Hey everyone, good morning and welcome to a new vlog. ଆଜି ଫ୍ରାଇଡେ 7th July ଆଉ ଏଇଠି ମୁଁ ଫ୍ଲିପକାର୍ଟରୁ କିଛି ଗ୍ରସରୀ ଅର୍ଡ଼ର କରିଥିଲି ଆଉ ସେଇ ସବୁ ଆସିଯାଇଛି, ତ ତାକୁ ରଖୁଛି। ହଁ, ସେଇଟା ବାହାରେ ଥାଉ।
5, 6।
Thank you. ତ ସେମାନେ ଦେଖନ୍ତୁ, ଏମିତି ଗୋଟେ ଗାଡ଼ିରେ ଗୋଟେ ବାସ୍କେଟ୍ ସବୁ ଭିତରେ ସବୁ ସାମାନ ଲୋଡ଼୍ କରିକି ନେଇକି ଆସିଥାନ୍ତି ଆଉ ଆପଣଙ୍କ ଘରେ ଆପଣଙ୍କୁ ଦେଇ ଦେଇକି ଯାଆନ୍ତି। ଏମିତି ଫ୍ଲିପକାର୍ଟ ଗ୍ରସରୀରୁ ଅର୍ଡ଼ର କଲେ ବହୁତ ସାରା ଡିସକାଉଣ୍ଟ ବି ମିଳିଯାଏ, ତ ଭଲ ହୁଏ। ଘରେ ବି ଆସି ଦେଇ ଦିଅନ୍ତି, ତ ସୁବିଧା ସେଇଟା। ତ ଏଇଠି ଦେଖନ୍ତୁ, ଫ୍ଲିପକାର୍ଟରୁ ଗ୍ରସରୀ ଅର୍ଡ଼ର କରିଥିଲି ଆଉ ଆସିଯାଇଛି। ଏଇଆ ଏଇଆ ସବୁ ଅର୍ଡ଼ର କରିଥିଲି। ତିନିଟା ଅଟା ଅର୍ଡ଼ର କରିଥିଲି ମୁଁ, ଆଉ ତା ସାଙ୍ଗରେ ଏଇଠି ଓଟ୍ସ, ପାପା ଖାଉଛନ୍ତି ଓଟ୍ସ, ତ ଏଇଟା ଓଟ୍ସ ଅର୍ଡ଼ର କରିଥିଲି। ଏଇଟା ପେଷ୍ଟ ଆଉ ଏଇଟା ଏମିତି ଗୋଟେ ପ୍ୟାକେଟ୍ ସାବୁନ। ତା ସାଙ୍ଗରେ ଏଇଟା ମୁଁ ଖୋଲୁଛି, ଗୋଟେ ସେକେଣ୍ଡ ରୁହନ୍ତୁ। ତ ଏଇ ମାସରେ ମୁଁ ଏତିକି ହିଁ ସାମାନ ସବୁ ଅର୍ଡ଼ର କରିଛି, ଏଇ ଏଇ ଜିନିଷ। ଆଉ ଆଜି ମୁଁ ଏଇଠି ବନେଇଛି ଚିକେନ୍। ଚିକେନ୍ ଟିକେ ଏମିତି ଅଳ୍ପ ଅଳ୍ପ ଗ୍ରେଭି ରଖିକି, ନର୍ମାଲ ସିମ୍ପଲ୍ ସା ଚିକେନ୍ ମସଲା। ଆଜି ଟିକେ ଚିକେନ୍ ସିପନ ଲେଟ୍ରେ ଆଣିଲେ, ତ ଲେଟ୍ ହେଇଗଲା ରୋଷେଇ ସରୁ ସରୁ। ଏବେ 11:40 ହେଲାଣି। ଭଗବାନ ଏବେ ଆସୁ ହିଁ ଥିବ। ଭଗବାନ ଆସିଲେ ତାପରେ ଏବେ ମୁଁ ବାହାର ଯିବି କ୍ରିଶୁକୁ ନେଇକି ଆସିବା ପାଇଁ। କ୍ରିଶୁ, ସରିଲା ସ୍କୁଲ?
अंशुमान, अंशुमान अंशुमान क्या कर रहा है? अंशुमान क्या कर रहा है?
କୁଆଡ଼େ ଯିବା?
ଆମେ ଯୋଉ ଆଇ ଘରକୁ କିଟି ପାର୍ଟି
ଆଇ ଘରକୁ ଯିବା? କିଟି ପାଟି ଆଇ ଘରେ ହବ?
ନା।
ଆଉ?
ଆମେ ନା କିଟି ପାର୍ଟି ହବ ନା।
ହଁ।
କୁଆଡ଼େ ଯାନ୍ତି?
କିଟି ପାଟି ହବ ବୋଲି କ'ଣ କହିଲୁ, କହୁନୁ? ଏଇଠି କ୍ରିଶୁ ଆଗୁଆ ଭଗବାନଙ୍କୁ କହିଦେଉଥିଲା କି ଭଗବାନ ଅଙ୍କଲ, ଏପଟେ ନିଅ, ଆଈକୁ ନେଇକି ଯିବା, କିଟି ପାର୍ଟି ଅଛି। ତ ସେଇଟା ମୁଁ ତାକୁ ଆଉଥରେ ପଚାରିଲା ବେଳକୁ ସିଏ ଆଉ କହିଲାନି।
ଆଗେ
ଆଜି ଆକ୍ଚୁଆଲି ମାମା ହେରିକାଙ୍କର କିଟି ପାର୍ଟି ଅଛି, ତ କ୍ରିଶୁକୁ ସ୍କୁଲରୁ ନେଇକି ଗଲା ପରେ ଯେହେତୁ ପାଖରେ ଘର, ଆମେ ଭାବିଲୁ କି ମାମାକୁ ସେଇଠୁ ହିଁ ନେଇକି ଏକାଥରେ ପଳେଇବୁ ଘରକୁ।
ଏଇଟା ଯୋଉ ବ୍ଲାକ୍ କଲର ସ୍କେଚ୍ ପେନ୍ ନା ସୁଟ ଲାଗେ।
କିଏ ଦେଲା?
ଭାଇନା।
ଶୁଣୁ ଟିକେ, ମତେ ଶୁଭୁନି, ପଳେଇ।
ଶୁଣୁ ଶୁଣୁ, ତାକୁ ଯେବେ କରିସାରିଲା ପରେ ତାକୁ ବନ୍ଦ କରିକି ରଖିବୁ।
ଲଲିପପ୍ ଅଛି, ଖାଲି ପିଙ୍କ କଲର୍। ଆଉ ତାପରେ ଖାଲି ଗ୍ରୀନ୍ ନେଇ ଆସିନଥିଲେ, ଏଥର ଖାଲି ପିଙ୍କ ଅଛି। ସେ ପେନ୍ଟା ରଖିଦେଇଥା। ଖାଇବୁ ଗୋଟେ ଚିପ୍ସ?
ନା, ଏବେ ଖାଇବନି, ଏବେ ଭାତ ଖାଇବ ଘରକୁ ଗଲେ।
ଦେଖେ ଦେଖେ, ଅଜା ଆଣିଛନ୍ତି ପିଙ୍କ କଲର୍। ମୁଁ ଅଜାଙ୍କୁ ମନା କଲି, ମୁଁ କହିଲି ଗ୍ରୀନ୍ କଲର୍ ଆଣିବନି, ଶିଶୁ ଜମା ଖାଉନି। ହେଲା ମନା, ଶୁଣୁ, ଏଟା ଗୋଟେ ଖାଇବୁ?
ନା, ଏବେ ଖାଇବନି।
ଆଉ?
ଆଉ ଛୋଟ ଅଜାକୁ ଦେଖିନି।
ଛୋଟ ଅଜା? ଛୋଟ ଅଜା କିଏ?
ସେ ଉପରେ ଥିଲେ।
ଯିଏ ଉପରେ ଥିଲେ? କାହା ବାପା କି ସେ? କାହା ବାପା?
ମାମା ପୁତ ଅଛି।
ହଁ, ଛୋଟ ଅଜା କଣ, ସାନ ଅଜା?
ସାନ ଅଜା।
ହଁ।
ସାନ ଅଜା କୁଆଡ଼େ?
ସାନ ଅଜା ଉପରେ ଅଛନ୍ତି ନା।
ଉପରେ ଅଛନ୍ତି। ତୁ ଗଲୁଣି ଉପରକୁ?
ଦୌଡ଼ିକି ଗଲୁନି ଆରି, ଖାଲି ରାନୀ ନାନୀକୁ ଦେଖିଲୁ ନା? ଆହା, ଟିକେ ଦୌଡ଼ିକି ପଳେଇଥାନ୍ତୁ, ଉପରେ ଦେଖିକି ପଳେଇ ଆସିଥାନ୍ତୁ। ଡେରି ହେଇଗଲାଣି, ତତେ ଭୋକ ହବ ନା, ସେଇଥିପାଇଁ ଆଉ ଯାଇପାରିଲୁନି।
ଆଉ ଦିନ ଆସିଲେ, ଏକ୍ଜାମ ସରିଲେ ଦେଖିବୁ ଆଉ।
ହଁ, କଣ କରିବା?
ମାମା, କୋଉଦିନ ଏକ୍ଜାମ ଅଛି?
ଏକ୍ଜାମ ମଣ୍ଡେରୁ।
ମଣ୍ଡେରୁ ଏକ୍ଜାମ୍ ଅଛି।
ମୋ ଏକ୍ଜାମ ସରିବ।
କଣ କରିବୁ? Exam? ଏକ୍ଜାମ୍।
ଏକ୍ଜାମ ସରିବ ସେଇ ଫ୍ରାଇଡେ ବେଳକୁ ଆଉ।
ଫ୍ରାଇଡେ ସରିବ।
ହୁଁ।
ଏକ୍ଜାମ୍ ସରିଲେ ଯିବୁ।
କଣ କହୁଛୁ କଣ?
କଣ କହୁଛୁ?
ଏକ୍ଜାମ ସରିଲେ ମୁଁ ଆଇ ଘରକୁ ଯିବି।
ହଁ।
ଏକ୍ଜାମ ସରିଲେ କୁଆଡ଼େ ଯିବୁ?
ଆଇ ଘରକୁ।
ଆଇ ଘରେ କଣ କରିବୁ?
ଆଇ ଘରେ।
ଆଇ ଘରେ କଣ କରିବୁ?
ଆଇ ଘରେ ମୁଁ ନୂଆ ସାଙ୍ଗରେ ଖେଳିବି।
ଚାଲେ।
ନା, ଆସ।
ଚପଲ ଅଛି।
ଚପଲ ସାଇଡ୍ କରିଦେ, ଗୋଡ଼ରେ ସାଇଡ୍ କରିଦେ। ଛି, ହାତ ନାଇଁ, ହାତ ନାଇଁ, ଗୋଡ଼ରେ ସାଇଡ୍ କର ବାବା, ଗୋଡ଼ରେ ହଟେଇ ଦେ। ହଁ।
ମାମା ନନ୍ଦିନୀ କହିଦେବ।
ନନ୍ଦିନୀ ନାନୀର ଚପଲ କି ସେଟା? ହଁ, କହିଦେବି।
ଆଇ ମୁଁ ଭୁଲିଯିବି, ମୁଁ ଭୁଲିଯିବି ସାଇକେଲ ଆଣିବି।
ନାଇଁ, ମୁଁ ମନେ
ସେ ଭୁଲିଯିବ ସାଇକେଲ ଆଣିବା, ମନେ ପକେଇଦବ ତାକୁ।
ସାଇକେଲ ଆଣିବାକୁ।
ପାଣିରେ ଆଉ କଣ ଯାଆନ୍ତା କି? ସାଇକେଲ ଯାଇପାରିବନି, ସାଇକେଲ ଥୋଇକି ଗଲୁ।
ନାଇଁ, ପାଣିରେ ଯିବ ଆଉ କଣ ଭଲ
ନା ମ, ଚଲେଇ ପାରିବନି, ସେ ପକେଇବ।
ନାଇଁ, ପକେଇବନି, ଚାଲ। ନାଇଁ, ପକେଇବନି, ଚାଲ, ମୁଁ ଭାବିବି।
ତ ଏଇଠି ପାଖାପାଖି ଟାଇମ୍ 6ଟା ହେବ। ମାମା ହେରିକା ଯାଉଛନ୍ତି ତାଙ୍କ କିଟି ପାର୍ଟି ପାଇଁ। ଏଇଠି ପାଖରେ ଜଣେ ଆଣ୍ଟିଙ୍କ ଘର, ସେଇଠିକି ଯାଉଛନ୍ତି। ଏଇ ଜଷ୍ଟ ଆମ ଲେନ୍ରୁ ବାହାରିଲେ ସେ ଆଣ୍ଟିଙ୍କ ଘର ସେଇଠି। ଆଉ କ୍ରିଶୁ କହିଲା ସିଏ ବି ଯିବ କିଟି ପାର୍ଟିକୁ, ତ ସିଏ ତାର ସାଇକେଲ ନେଇକି ଯାଉଛି। ଆଜି ଖରାବେଳେ ବହୁତ ଜୋର ବର୍ଷା ହେଇଥିଲା ଆଉ ଦେଖନ୍ତୁ କେମିତି ପାଣି ଜମିକି ରହିଛି ସେଇ ଛକ ଉପରେ। ତ ସେଇ ବାଟେ କ୍ରିଶୁ ଧୀରେ ଧୀରେ ସେ ତା ସାଇକେଲ ନେଇକି ଗଲା। ତ ଏଇଠି ଏବେ ମୁଁ ବନଉଛି ପାପାଙ୍କ ପାଇଁ ଅଣ୍ଡା ଆଳୁ ପୋଚ୍। ଏଇଟା ପାପାଙ୍କର ପୁରା ଫେଭରେଟ୍ ଡିଶ୍ ଗୋଟେ। ଆଉ ଆକ୍ଚୁଆଲି ଅଳ୍ପ ଟିକେ ହିଁ ବନଉଛି, କାହିଁକି ନା ମାମା ତ ଯାଇଛନ୍ତି କିଟି ପାର୍ଟିରେ। ଆଉ ସିପୁନ କହିଲେ କି ସିଏ ଆଜି ଖାଇବେ ବର୍ଗର, ତ ବର୍ଗର ଅର୍ଡ଼ର କରିଛି ତାଙ୍କର ମୋର। ଆଉ ପାପାଙ୍କର ଖାଲି ଏଇ ଅଣ୍ଡା ଆଳୁ ପୋଚ୍। ଏଇଟା ହେଇନି, ଅଧା ଅଧା ହିଁ ହେଉଛି। ଆଉ କ୍ରିଶୁ ତାର ଖାଇବ ରୁଟି ଚିକେନ, ବାସ୍ ଏତିକି। ଏଇଟା ଏବେ ଆଉ ଟିକେ ଟାଇମ୍ ଲାଗିବ, ୟାର ପାଣି ମରିକି ଟିକେ ଡ୍ରାଏ ହବ। ଅଣ୍ଡାଟା ବି ସିଝିନି, ସିଝିବ, ସେଇ ଭିତରେ ହିଁ ହେଇଯିବ ଏଇଟା। ତ ରେଡି ହେଇଗଲା ଆମର ଡିନର, ଅଣ୍ଡା ଆଳୁ ପୋଚ୍ ରେଡି। ଆଉ ରୁଟି ତ ନନ୍ଦିନୀ ଆମର କରିଦେଇକି ଯାଇଛି। ସରିଲା ରୋଷେଇ। ମାମା ହେରିକା ଫେରି ନାହାନ୍ତି କିଟି ପାର୍ଟିରୁ। 8ଟା ବାଜିନି, ଆହୁରି 5-10 ମିନିଟ୍ ଅଛି 8ଟା ବାଜିବାକୁ। ଆଉ କ୍ରିଶୁ ବି ଯାଇଛି ମାମା ହେରିକାଙ୍କ ସହିତ, ତ ସିଏ ଆସିଲା ପରେ ହିଁ ତାକୁ ଖୁଆଇବି ଆଉ ତାପରେ ଆମେମାନେ ଖାଇବୁ। ଆମର ବି ବର୍ଗର ଏପର୍ଯ୍ୟନ୍ତ ଆସିକି ପହଞ୍ଚିନି, ଅର୍ଡ଼ର ହେଇଯାଇଛି।
ତୋର ଏକ୍ଜାମ କେବେ ସରିବ ଲୋ ଧନ? ଫ୍ରାଇଡେ ସରିଲେ ପଳେଇବୁ? ସେଦିନ ଯିବୁ କୋଉଠି, କେତେବେଳେ? ରାତିରେ ମାଆଙ୍କୁ ନେଇକି ଯିବୁ? ହଉ।
ମା, ତୁମେ ଆସିବ।
ହଁ।